ଦିଅ ଗୋ ପରଶ, ମନ ମୋର ଅମାନିଆ, ମନ ମୋର ଅମାନିଆ। ହସିଲା ଆଖି ମୋ ଚୁମ୍ବକ ଭରା, ଯୌବନ ନୂଆ ନୂଆ, ଯୌବନ ନୂଆ ନୂଆ। ମାନସିକ ଆଶା ଦିଅ ଗୋ ପରଶ, ମନ ମୋର ଅମାନିଆ, ମନ ମୋର ଅମାନିଆ।
ଅଧରେ ଅଧରେ ମିଶାଇ ଲୁଚାଇ, ଅଧରେ ଅଧରେ ମିଶାଇ ଲୁଚାଇ, ପିଇଯାଅ ମକରନ୍ଦ, ପିଇଯାଅ ମକରନ୍ଦ, ପିଇଯାଅ ମକରନ୍ଦ। ଏ ରେ ମଧୁର ମଦିରା ଗନ୍ଧ, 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 ମଧୁର ମଦିରା ଗନ୍ଧ।
Bravo, bravo, young man, bravo, bravo. Talent ଆଉ ସାହସକୁ ମାନିବାକୁ ପଡ଼ିବ। ଆଚ୍ଛା, ତମ ନାଁଟା?
ମିଷ୍ଟର ଜନ୍।
ଏଇଟାରି ଏଇ ସେଦିନ ବର୍ଷାକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ଆଜି କରୁଛ କଣ?
କିଛି ନାହିଁ, ନାଚିବା ଆଉ ମାରଦେବା, ଏଇଟା ହଉଛି ମୋର କାମ।
ଆଚ୍ଛା, ମୋ ପାଖରେ ରହିବ?
କଣ ଭଡ଼ାଟିଆ?
ନା ମିଷ୍ଟର ଜନ୍, ମୋ ପାଖରେ ଆମ ମେମ୍ବରର ଗ୍ରୁପ ହେଇ ରହିବ।
କୁହ।
କେବଳ ମୋର ଗୋଟିଏ କାମ।
କୁହ।
ମୋର ପରଶୁରାମ ଦରକାର।
ଏ ବାବଦରେ ତୁମକୁ 50,000 ଟଙ୍କା ପୁରସ୍କାର ଦିଆଯିବ।
ଗାଡ଼ି ବଙ୍ଗଳା ସବୁ ଯୋଗାଇ ଦିଆଯିବ। No trouble.
Aeroplane ସାହାଯ୍ୟରେ ବିଦେଶକୁ ଯାତ୍ରା କରିବାର ସୁଯୋଗ ପାଇବ।
No trouble. ଆଣି ଦେଇପାରିବ?
ତାକୁ ଯେତେବେଳେ ଚାହିଁବ ସେତେବେଳେ ବାନ୍ଧି ଆଣିପାରିବ।
ନା ନା ମିଷ୍ଟର ଜନ୍, କିନ୍ତୁ ତମ ଉପରେ ମୋର ବିଶ୍ୱାସ ଅଛି, ଆଣି ଦେଇପାରିବ।
କାମ କଣ?
ମୋର କେବଳ ଗୋଟିଏ କାମ, ତା ସହିତ ମୁଁ ବେପାର କରିବା ପାଇଁ ଚାହେଁ।
କି ବେପାର?
ସେଇଟା ଅବଶ୍ୟ ଗୁପ୍ତ ରଖିବାକୁ ବାଧ୍ୟ ହେବ।
ଠିକ ଅଛି, ମୁଁ ରାଜି।
ରାଜି? ଠିକ ଅଛି, ତାହେଲେ ରାଜି। ତାହେଲେ ଏଠି ବେଶୀ ସମୟ ରହିବାଟା ଭଲ ହବନି। ଆରେ, ଡିଏସପିଟା ଯଦି ଏଠିକି ପଳେଇ ଆସେ ନା, ସବୁ ଗୋଲମାଲ ହେଇଯିବା। ଆଉ ଅନେଇଛ କଣ? ସେ ଡିଏସପିଟା ତ ଆସିବା କଥା। ଚାଲ ଚାଲ, ପଳେଇବା।
ହଁ ଭାଇ, ଅନ୍ୟମାନେ ଗଲେ କୁଆଡ଼େ?
ମୁଁ ଜାଣିନି।
ଜାଣିନୁ?
ଏଇସ୍! ହଁ ଭାଇ,
ମୁଁ କିଛି ଜାଣିନି।
ଜାଣିନୁ?
ନା।
ହଁ।
ଚାଲ ଚାଲ।
ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକର ନାଟକୀୟ କାର୍ଯ୍ୟକ୍ରମରେ ଖୁସି ହୋଇ ଉମାଶଙ୍କର ରଥ, ସୁନୀଲ ଛତ୍ରିଆ, ରୋହିତ ମେହେର, କରଡ଼ାପଡ଼ା ନିବାସୀ ଉମାଶଙ୍କର ରଥ, ସୁନୀଲ ଛତ୍ରିଆ ଏବଂ ରୋହିତ ମେହେର ମଞ୍ଚସ୍ଥ ନାଟକରେ 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ। 20 ଟଙ୍କା, 20 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଓହୋ, ଏତେ ବଳିଆ ଏ ବର୍ଷାଟା ହବାର ଥିଲା। କଣ ଯେ କରିବି? ତା ସାଙ୍ଗକୁ ପୁଣି ପବନ ବହୁଛି। ହେଲେ ମୁଁ କଣ କରିବି? ଏତେ ବର୍ଷା ପବନରେ ରାମ କଣ ମୋ ପାଖକୁ ଆସିବେ? ମୁଁ କିଛି ବି ଜାଣିପାରୁନି। ହେ ପ୍ରଭୁ ଭୋଳାନାଥ, ଆଜି ଶେଷ ଥର ପାଇଁ ମତେ ମୋ ରାମ ସହିତ ଭେଟ କରେଇ ଦିଅ ଠାକୁରେ। ତା ନହେଲେ ମୋ ମନରେ ବିରାଟ ବଡ଼ ଅବଶୋଷ ରହିଯିବ। ଭେଟ କରେଇ ଦିଅ ଠାକୁରେ, ମତେ ଭେଟ କରେଇ ଦିଅ, ଭେଟ କରେଇ ଦିଅ।
ତମ ରାମ ସହିତ ନିଶ୍ଚୟ ଦେଖା ହବ।
କିଏ? କିଏ ତମେ?
ମୁଁ ମହାଦେବ କହୁଛି।
ପ୍ରଭୁ, ତୁମେ ସତରେ ମୋ ମନ କଥା ଶୁଣି ପାରୁଛ?
ହଁ, ତମ ଡାକ ନ ଶୁଣିବି କେମିତି? ତମେ ଯେତେବେଳେ ଛାତି ଫାଟି ଡାକୁଛ।
ତାହେଲେ କୁହନ୍ତୁ ଠାକୁରେ, ମୋ ସହିତ ତୁମେ ରାମର ବାହା ଦେଲନି କାହିଁକି?
ହଁ, ସେ ଗହନ କଥା ଆଉ ପଛ କଥାକୁ ତମେ ମନେ ନ ପକାଇ ଆଉ ତମ ନିଶ୍ଚୟକୁ ରାମକୁ ଡାକ, ସେ ନିଶ୍ଚୟ ଆସିବ।
କଣ କହିଲ? ରାମକୁ ଡାକିଲେ ସେ ମୋ ଡାକ ଶୁଣିବେ?
ହଁ, ସେ ନିଶ୍ଚୟ ଆସିବ।
ତାହେଲେ ଠିକ ଅଛି, ମୁଁ ମୋ ରାମକୁ ଡାକିବି, ଡାକିବି ମୁଁ ମୋ ରାମକୁ। ରାମ!
ବର୍ଷା!
ରାମ!
ଏଇ ପାହାଡ଼, ଏଇ ଝରଣା, ଏଇ ପାହାଡ଼, ଏଇ ଝରଣା ମୋତେ କହୁଛି ଆଜି, ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି।
ରାଇ, ମୋର ସାହସ ହଉନି।
ସାହସ?
ହଁ, ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ। ତମ ସହିତ ମିଶିଲେ ତମେ ମତେ କୁଳଟା ବୋଲି କହିବନି?
ରାବଣ ସୀତାକୁ ନେଇ ଯାଇଥିଲେ ସୁଦ୍ଧା ରାମଚନ୍ଦ୍ର କଣ ଗ୍ରହଣ କରିନଥିଲେ?
କିନ୍ତୁ ମୁଁ ସତୀ ସୀତା ନୁହେଁ ଯେ ମୋ ସତୀତ୍ୱର ପରୀକ୍ଷା ଦେବି। ମୁଁ ହଉଛି ବର୍ଷା।
ମୁଁ ବି ସେ ରାମଚନ୍ଦ୍ର ନୁହେଁ ବର୍ଷା, ମୁଁ ଡିଏସ୍ପି ରାମ। ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ତୁମେ ମୋତେ ଏ ପର୍ଯ୍ୟନ୍ତ ବି ଭଲ ପାଉଛ।
କିନ୍ତୁ ଯୋଉ ଫୁଲ ତ ଦେବତାଙ୍କ ପୂଜାରେ ଲାଗିଯାଏ, ସେ କଣ ଆଉ ଅନ୍ୟ ଦେବତାଙ୍କ ପୂଜାରେ ଲାଗେ?
ଏ ବର୍ଷା, ଫୁଲ ତ କିନ୍ତୁ ଅନେକ ତ ଦେବତାଙ୍କର ପୂଜାରେ ଲାଗିବାର ଇଚ୍ଛା।
କିନ୍ତୁ ମୁଁ ସେ ଫୁଲ ନୁହେଁ ରାମ। ସେ ଗଇସ ଫୁଲ ଯେ ଶିବଙ୍କ ବ୍ୟତୀତ ଆଉ କୌଣସି ଦେବତାଙ୍କ ପୂଜାରେ ଲାଗିପାରେ ନା।
ମୁଁ ସବୁ ଶୁଣିଛି ବର୍ଷା, ଭରତ ମୋତେ ସବୁ କଥା କହିଛି। ସେଥିପାଇଁ ମୋ ମନ୍ଦିର ଆଗରେ ଆସି ଲୁଚି ରହିଛି। ବର୍ଷା ପୂର୍ବରୁ ଆସି ମୁଁ ତୁମକୁ ମନସ୍ଥ ପ୍ରକାଶ କରୁଥିଲି।
କଣ କହିଲ? ବର୍ଷା ପୂର୍ବରୁ?
ହଁ ବର୍ଷା, ମୁଁ ମହାଦେବ ହୋଇ ତୁମ ମନସ୍ଥକୁ ମୁଁ ପରୀକ୍ଷା କରୁଥିଲି, ସତରେ ଆସିଛ ନା ଆଞ୍ଚଳିକ ଜାଗାରେ ଆସିଛ?
କଣ ଚିନ୍ତା କଲ?
ହଁ ବର୍ଷା।
କୁହ, କଣ ତୁମେ ଚିନ୍ତା କଲ?
ତୁମେ ମୋତେ କ୍ଷମା କର ବର୍ଷା, ମୁଁ ତମ ପ୍ରେମ ନିକଟକୁ ଆଉ ବାଧା ଦେଇପାରିବିନି। ସତରେ କଣ ଆମ ପ୍ରେମ ଏକାଠି ହେଇପାରିବନି?
ମୁଁ ତ କେବଳ ସେଇ ଶୁଭ ଦିନକୁ ଅପେକ୍ଷା କରିଛି ରାମ। ଜାଣିନି ସେ ଶୁଭ ଦିନ ମୋ ଭାଗ୍ୟରେ ଅଛି କି ନାହିଁ।
ବାଧ୍ୟ ମୁଁ ତମକୁ ନେଇ ଅନ୍ୟ ଜାଗାକୁ ଚାଲିଯିବି, ଯେଉଁଠି ତମ ବାପା ନଥିବେ, ବୀରେନ ନଥିବ, କେବଳ ଥିବ ତମେ ଆଉ ମୁଁ।
ଆମେ ହସିବା,
ତୁନି ତୁନି କଥା କହି ପର ରାଇଜକୁ ତମେ ବୁଲେଇ ନେବ।
ଆଉ ତାପରେ ତମରି ଛାତି ଉପରେ ମଥା ରଖି ମୁଁ କେତେ କଣ ଭାବି ଯାଉଥିବି।
ବର୍ଷା,
ତମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ମୁଁ ଗାଇବି, ତମେ ଶୁଣିବ।
ରାମ।
ଏଇ ପାହାଡ଼, ଏଇ ଝରଣା, ଏଇ ପାହାଡ଼, ଏଇ ଝରଣା ମୋତେ କହୁଛି ଆଜି, ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି, ହାୟ ବୋହୂ ସାଜିଛି, ହାୟ ବୋହୂ ସାଜିଛି।
ଲୋକଟା ଯେ ଧରା ପଡ଼ିଯିବ ସେ ଧାରଣା ଆମର ନଥିଲା।
ମୁଁ ବହୁତ ଦୁଃଖିତ ମିଷ୍ଟର ରାୟ, ଲୋକଟା ଯେ ଧରା ପଡ଼ିଯିବ ସେ ଧାରଣା ମୋର ନଥିଲା।
ତାହେଲେ ଉପାୟ?
ଉପାୟ ଚିନ୍ତା କରିବାକୁ ପଡ଼ିବ ମିଷ୍ଟର ରାୟ, ଉପାୟ ଚିନ୍ତା କରି କରିବାକୁ ପଡ଼ିବ।
ଭୋଗ ନିଅନ୍ତୁ ଡାଡି।
କି ଭୋଗ?
ଇଏ ଶ୍ରୀରାମଙ୍କର ଭୋଗ।
ବର୍ଷା, ଏଠିକି ଆସି ତାହେଲେ ରାମ ପୂଜା ଆରମ୍ଭ କରିଦେଲୁଣି?
ହଁ ଡାଡି, ରାମ ତ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ତାଙ୍କ ସେବା କଲେ ସମସ୍ତଙ୍କର ଦୁଃଖ ଦୂର ହେଇଯାଏ।
Don't fear Shriram. ଏ ଘରେ ରାମ ପୂଜା ହେଇପାରିବନି। ହିରାଲାଲ, ଫଟୋକୁ ଭାଙ୍ଗି ଦିଅ, ସେ ପୂଜା ସାମଗ୍ରୀ ଫୋପାଡ଼ି ଦିଅ।
ଭଜୁକିନା ରାମ ନାମରେ କୁମର, ବୋଲୁକିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ ବକାଳ ଯମରେ କୁମର, ବାନ୍ଧିଲେ ବକାଳ ଯମ, ବାନ୍ଧିଲେ ବକାଳ ଯମ, ବାନ୍ଧିଲେ ବକାଳ ଯମ।
ଚେୟାରମ୍ୟାନ ବାବୁଙ୍କ ଠାରୁ କିଛି ମିଳୁ।
ମର୍ଦ୍ରାଜ ହରିଚନ୍ଦନ, ଥୟ ଧ, ରାମ ଆସିବ। ଏଇ ବୈଠକ ନାଁରେ ତୁ ମୋ ମାଲିକଙ୍କୁ ମଳ କରିଥିଲୁ ନା? ଦିନେ ରାମ ହାତରେ ତୁ ବି ଏଠି ମରିବୁ ହାରାମଜାଦା।
ଆଉ ଠିଆ ହେଲେ କାହିଁକି? ଏଥର ଯାଆନ୍ତୁ।
ମୁଁ ତମରି ପାଖକୁ ଆସିଛି ମା।
ମୋ ପାଖକୁ?
ହଁ ମା, ମୋ ରାମ ମତେ ପଠେଇଛି।
ତାହେଲେ ତମେ କଣ?
ରାମର ଚାକର। ପିଲାଟା ସବୁବେଳେ ତମରି କଥା ଭାବୁଛି।
ଆଉ କାହିଁକି ଆସିଛନ୍ତି ମୋ ପାଖକୁ? ମୁଁ ତ ଗୋଟେ ଅଶୋକ ବନରେ ରାବଣର ଅତ୍ୟାଚାର ସହି ସହି ମୋ ଜୀବନ ସାରା ଖାଲି କାନ୍ଦି କାନ୍ଦି ମରିଲି।
ରାମ ବି କାନ୍ଦୁଛି ମା। ତା ପାଖରୁ ସମସ୍ତ ଠିକଣା ପାଇ ମୁଁ ତୁମକୁ ଦେଖିବାକୁ ଆସିଛି।
କଣ ଆଉ ଦେଖିବାକୁ ଆସିଛନ୍ତି? ମତେ ଦେଖିବାକୁ ଆସିଛନ୍ତି ନା? ତାହେଲେ ଆସନ୍ତୁ ମୋ ପାଖକୁ ଆଉ ଦେଖନ୍ତୁ ମତେ, ଦେଖନ୍ତୁ।
ମା,
ରାବଣର ଅତ୍ୟାଚାର ସହି ସହି ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆଉ ସେ ବୀରେନ ମତେ ବିନା ଦୋଷରେ ବେଲ୍ଟରେ ପିଟି ପିଟି। ଆଉ ରାମକୁ କହିଦବ ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ଆଉ ବେଶୀ ଦିନ ବଞ୍ଚିବିନି। ସେଇ ରାବଣର ଅତ୍ୟାଚାର ସହି ସହି ମୁଁ ଶେଷରେ ଆତ୍ମହତ୍ୟା କରିଦେବି।
ମା, କିଛିଟା ଦିନ ନ ଭାବି।
ତୁମକୁ ରାମ ପାଖକୁ ନେଇଯିବି।
ଆଉ କାହିଁକି ଯିବି? ଥରେ ତ ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ମତେ ସେଠୁ ବାହାର କରିଦେଲେ। ଆଉ କୋଉ ମୁହଁ ନେଇକି ମୁଁ ତାଙ୍କ ପାଖକୁ ଯିବି? ଆଉ ଯିବି କେବଳ ଜଣକ ପାଖକୁ। ଆଉ ସେ ଜଣକୁ କିଏ ଜାଣିଛ? ସେ ଜଣକ ହଉଛି କେବଳ ମୃତ୍ୟୁ।
ସୁଧୀକଳା ପ୍ରେମୀ ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକୀୟ କାର୍ଯ୍ୟକ୍ରମରେ ଖୁସି ହୋଇ ଗୋଛାପଡ଼ା ନିବାସୀ ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟର ନବୀନ ମେହେର ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟ ତରଫରୁ 21 ଟଙ୍କା ଏବଂ ମଞ୍ଚସ୍ଥ ନାଟକର ଡିଏସ୍ପି ଭୂମିକାରେ ଅଭିନୟ କରିଥିବା ଅଭିନେତାଙ୍କ କଳାରେ ଖୁସି ହୋଇ ସଦା ମେହେର 10 ଟଙ୍କା 50 ପଇସା ପୁରସ୍କୃତ, ସଦାମ ମେହେର 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ବୌଦ୍ୟପଡ଼ା ସଦାମ ମେହେର 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ।
ହରାମଜାଦା, କହବେ କହବେ, ତମର ପ୍ରକୃତ ଆଡ୍ଡାଟା କୋଉଠି?
ମୁଁ ଜାଣିନି।
ଜାଣିନ?
ନା।
କହବେ, ଇଟା ଜଟ୍ କମଳାକାନ୍ତ ବ୍ରାଉନ ସୁଗର କାରବାର କରନ୍ତି ନା ନାଇଁ?
ନା।
ନାଇଁ? ସତ କଥା କହ, ନହେଲେ ତୋତେ ଅକାମୀ କରିଦେବି। କବେ, ଚେୟାରମ୍ୟାନର କାରବାରଟା କୋଉଠି ହଉଛି?
ମୁଁ କିଛି ଜାଣିନି।
ଜାଣିନୁ?
ନା।
ସେ ହୋଟେଲରେ ସବୁ କିଏ କିଏ ଥିଲେ?
ମୁଁ କାହାରିକୁ ଚିହ୍ନିନି କି କାହାରିକୁ ଜାଣିନି।
ଜାଣିନୁ?
ନା।
ହରାମଜାଦା, ତମେ ସତ କହ, ନ କହିଲେ ତୋ ଦେହଟା ଅକାମୀ କରିଦେବି।
ମାରୁଛୁ?
ହଁ।
ଓ।
କବେ।
ମୁଁ କିଛି ଜାଣିନି।
ଜାଣିନୁ?
ନା।
ଇନ୍ସପେକ୍ଟର, ଇଏ ଆସାମୀକୁ ପାଣି ଦିଅ।
Yes sir.
ଯେମିତି ହେଲେ ୟାଠୁ ମୁଁ କଥା ଆଦାୟ କରିବି।
Yes sir.
ମୁଁ ଆସୁଛି।
ଏସପି ତ ଚାଲିଗଲେଣି, ବର୍ତ୍ତମାନ ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଆବେ, ଚାରିପଟ ଯାକ ପୋଲିସ, ଖସି ପଲେଇ ଯିବାର କୌଣସି ବାଟ ନାହିଁ। ତୁ ଯିବୁ କୁଆଡ଼େ ବେ?
କିନ୍ତୁ ସେ ଶଳା ଡିଏସପିଟା ଯେଭଳି ମାଡ଼ ମାରିଛି ନା।
ଆବେ, ତୋର ମରିଯିବା ଦରକାର ବେ।
ଇନ୍ସପେକ୍ଟର।
ଆବେ ଚୁପ୍! ମିଷ୍ଟର ହେମେଶ ଦଳରେ ଏପର୍ଯ୍ୟନ୍ତ କେହି ଧରା ପଡ଼ିନଥିଲେ। ତୁ ଯେତେବେଳେ ଶଳା ଧରା ପଡ଼ିଯାଇଛୁ, ତୋର ବଞ୍ଚି ରହିବା ଦରକାର। ଆବେ, କାହିଁକି ଧରା ପଡ଼ିଲୁ?
ଇନ୍ସପେକ୍ଟର।
ସାର୍।
ଆସାମୀକୁ ବାନ୍ଧିଦେଲ?
ଆସାମୀଟା ମରିଯାଇଛି ସାର୍।
What?
ଆପଣ ପିଟି ପିଟି ଲୋକଟାକୁ ମାରିଦେଲେ ସାର୍।
ଇନ୍ସପେକ୍ଟର!
ଚୁପ୍ କରନ୍ତୁ। ଚିତ୍କାର କରି କେସଟାକୁ ଚପାଇ ଦେବାକୁ ଚେଷ୍ଟା କରନ୍ତି ସାର୍। ଆପଣ କ'ଣ ଭାବୁଛନ୍ତି, ଡିଏସପି ହେଇଗଲେ ବୋଲି ଆପଣ ଯାହା ପାହା ତା କରିଯିବେ? ଚୁପ୍! ମତେ ନ ଜଣେଇ ଏ କାମ କରୁଥିଲେ କାହିଁକି? କୁହନ୍ତୁ, ନୀରବ ରହିଲେ କାହିଁକି? ଆପଣ ଡିଏସପି ହେଇଗଲେ ବୋଲି କାନୁନଟା କ'ଣ ତମ ହାତରେ? ଆପଣ ଯାହା ଚାହିଁବେ ତାହା କରିଯିବେ?
Good night DSP ସାହେବ। ମୁଁ ଶୁଣିଲି ମୋ ହୋଟେଲରୁ ଜଣେ ଲୋକଙ୍କୁ ଆପଣ ଆରେଷ୍ଟ କରିଛନ୍ତି। କାହିଁ, କୋଉଠି ସେ?
I am sorry chairman ବାବୁ, ଆପଣଙ୍କ ଲୋକଟା ମରିଯାଇଛି।
What? ମୁଁ ପଚାରୁଛି, ଏ ଲୋକ ମଲା କେମିତି? ଇନ୍ସପେକ୍ଟର, ତମେ ତାହେଲେ ପିଟି ପିଟି ମୋ ଲୋକକୁ ମାରି ଦେଇଛ ନା? କାହିଁକି? କଣ ପ୍ରମାଣ ତମ ପାଖରେ ଅଛି? କୁହନ୍ତୁ ଡିଏସପି ସାହେବ, କୁହନ୍ତୁ।
କୁହନ୍ତୁ, ନୀରବ ରହିଲେ କାହିଁକି?
ଓ, ଡିଏସପି ତାହେଲେ ପିଟି ପିଟି ମୋ ଲୋକକୁ ମାରି ଦେଇଛି। ଠିକ ଅଛି, ଠିକ ଅଛି, ମୁଁ ଏବେ ଆଇଜି ପାଖକୁ ଫୋନ କରୁ। ହ୍ୟାଲୋ। ଇନ୍ସପେକ୍ଟର ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। ମର୍ଡର କରି ଡିଏସପିଟା ପୁରା ଫେରାର।
ହେ ଯୀଶୁ, ତୁମେ ଆମର ପିତା। ହେ ଯୀଶୁ, ତୁମେ ଆମର ପ୍ରଭୁ, ପ୍ରଭୁ ଯୀଶୁ।
ଓ ଗଡ୍, 2 ଦିନ ହୋଇଗଲା, ଜନ୍ ଫେରିଲା ନାହିଁ। କୁଆଡ଼େ ଗଲା, କ'ଣ କଲା? I can understand, my dear God. ଆପଣ ମୋ ଜନ୍କୁ ଫେରାଇ ଆଣନ୍ତୁ। John is my life. ଜନ୍କୁ ଛାଡ଼ି ମୁଁ ଗୋଟେ ଦିନ ବଞ୍ଚି ପାରିବିନି। ଜନ୍କୁ ଛାଡ଼ି, ଜନ୍କୁ ମୁଁ ମୋ ଲାଇଫ୍ ଠାରୁ ଅଧିକ ଭଲ ପାଇସାରିଛି। ସେ ମୋ ପାଳିତ ପୁଅ ହେଲେ ମଧ୍ୟ he is my son.
Father.
କିଏ? ଶଙ୍କର, କହ ଶଙ୍କର, ମୋ ଜନ୍ କୋଉଠି ଅଛି? ତୁ ତାର ଫ୍ରେଣ୍ଡ, କହ ଶଙ୍କର, where is my son?
ମୁଁ ତ ଜନ୍ ପାଖକୁ ଆସିଛି ଫାଦର।
ଜନ୍ କାହିଁ, ମାଇ ଡିଅର ବୟ? ଜନ୍ କାହିଁ?
ସରି ଫାଦର, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ତ ତାରି ପାଖକୁ ଆସିଛି।
ଟୁ ଡେ ଅଲରେଡ଼ି 2 ଦିନ ବିତି ଯାଇଛି, ଜନ୍ ଫେରିନି। ତା କଥା ଚିନ୍ତା କରି କରି ମୁଁ ପାଗଳ ହୋଇଗଲିଣି, ମାଇ ଡିଅର ବୟ।
ଆପଣ ବ୍ୟସ୍ତ ହୁଅନ୍ତୁନି ଫାଦର, ଜନ୍କୁ ମୁଁ ଖୋଜିବି। ମୋର ବିଶ୍ୱାସ ସେ ଅନ୍ୟ କେହି ସାଙ୍ଗ ଘରେ ରହିଯାଇଥିବ।
ତୁମେ ମୋ ଜନ୍କୁ ଖୋଜ ଶଙ୍କର, ତୁମେ ମୋ ଜନ୍କୁ ଖୋଜ।
ମୁଁ ତାହେଲେ ଆସୁଛି ଫାଦର।
Thank you.
କିଛି ସମୟ ପାଇଁ ଆଶ୍ରୟ ଦିଅନ୍ତୁ ଫାଦର, ମୋ ପଛରେ ପୋଲିସ।
ପୋଲିସ?
ହଁ ଫାଦର।
କିଏ କିଏ ତୁମେ? ଡିଏସ୍ପି ସାହେବ?
ହଁ ଫାଦର, ମୁଁ ଡିଏସ୍ପି ନୁହେଁ, ସାଧାରଣ ଗୋଟେ ମଣିଷ।
ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି ସାର୍।
ହାତରେ ଜଣେ ଶ୍ରମିକ ଡେଡ୍ ହେଇଯାଇଛି, ସେ ମର୍ଡର କେସ୍ରେ ମୋତେ ଫସେଇ ଦିଆଯାଇଛି। ଫାଦର, ମୋତେ କିଛି ସମୟ ପାଇଁ ଆଶ୍ରୟ ଦିଅନ୍ତୁ।
ମର୍ଡର? ତା ମାନେ ତୁମେ ମର୍ଡର କରିଛ?
ନା ଫାଦର, ନା, ମୁଁ ମର୍ଡର କରିନି। ମର୍ଡର କରିছে ସେଇ ବଦମାସମାନେ। ସେଇ କେସ୍ରେ ମୋତେ ଫସେଇ ଦିଆଯାଇଛି।
ଏ ଚର୍ଚ୍ଚରେ ତମେ ସତ କହୁଛ ତ ଡିଏସ୍ପି ସାହେବ? ମର୍ଡର ଆପଣ କରିନାହାନ୍ତି?
ନା ଫାଦର, ରାମ କେବେ ମର୍ଡର କରେ ନା। ଯୀଶୁଙ୍କ ଆଗରେ ଶପଥ କରି କହୁଛି, ମୁଁ ମର୍ଡର କରିନି। ତୁମେ ମୋତେ କିଛି ସମୟ ପାଇଁ ମୋତେ ଆଶ୍ରୟ ଦିଅନ୍ତୁ ଫାଦର, ତା ନହେଲେ ବିନା କାରଣରେ ମୋତେ ଜେଲ୍ ହେଇଯିବ।
ହଁ ଡିଏସ୍ପି ସାହେବ, ମୁଁ ତୁମକୁ ଆଶ୍ରୟ ଦେଉଛି। ମୁଁ ଆପଣଙ୍କୁ ଆଶ୍ରୟ ଦେଉନି ଡିଏସ୍ପି ସାହେବ, ମୁଁ ରାମକୁ ଆଶ୍ରୟ ଦେଉଛି।
Thank you father.
ଏ ଭଗବାନଙ୍କ ସ୍ଥାନ, ଏ ଆଲ୍ଲା ଯୀଶୁ ଜଗନ୍ନାଥଙ୍କ ସ୍ଥାନ। ଏଠି ତୁମେ ରହିବନି ତ ଆଉ କିଏ ରହିବ? ମାଇ ଡିଅର ବୟ, ଯାଅ, ଭିତରକୁ ଯାଅ, ତୁମର କିଛି ଅସୁବିଧା ହେବନି।
Thank you father, thank you.
May God bless you.
Hurry up, Marsan. ଚାରିପଟ ଘେରାଉ କରିଦିଅ। ରାମ ୟାରି ଭିତରେ ଅଛି। ଫାଦର।
କିଏ? ଇନ୍ସପେକ୍ଟର?
ଜଣେ ଖୁନି ଅପରାଧୀ ୟାରି ଭିତରକୁ ଆସିଛି।
ୟା ଭିତରକୁ? କାଇଁ, ନା ତ।
I am
ଏ ହେଉଛି ପ୍ରଭୁ ଯୀଶୁଙ୍କର ସ୍ଥାନ। ଏଠି ଖୁନି ମର୍ଡରର ମାନଙ୍କର ସ୍ଥାନ ନାହିଁ।
ଆପଣ ମିଛ କହୁଛନ୍ତି father.
No my dear boy, ମିଛ କହିବା ମହାପାପ। ଏକଥା ଆମ ବାଇବେଲରେ ଲେଖା ଅଛି।
ସେସବୁ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ସର୍ଚ୍ଚ ୱାରେଣ୍ଟ ନେଇ ଆସିଛି ଆଉ ସର୍ଚ୍ଚ କରିବି।
ମୁଁ ଆପଣମାନଙ୍କୁ ଭିତରକୁ ଛାଡ଼ି ପାରିବିନି। ଆପଣମାନେ ସବୁ ଜୋତା ପିନ୍ଧିଛନ୍ତି।
ଏ ଧର୍ମ ଫର୍ମ ମୁଁ କିଛି ଶୁଣିବାକୁ ଚାହେଁ ନା ଫାଦର। ମୋର ରାମ ଦରକାର, ଆଉ ସେ ଆସାମୀ ୟାଇ ଚର୍ଚ୍ଚ ଭିତରେ ଅଛି।
ଚର୍ଚ୍ଚ, ମନ୍ଦିର, ମସଜିଦ ଏସବୁ ଗୁଣ୍ଡା ବଦମାସଙ୍କର ଆଡ୍ଡା ନୁହେଁ ଇନ୍ସପେକ୍ଟର। ଭଗବାନଙ୍କର ଘର, ଆଉ ମୁଁ ହେଉଛି ତାଙ୍କର ଗେଟ୍ କିପର। ଆପଣମାନଙ୍କୁ ଏ ଅବସ୍ଥାରେ ମୁଁ ଭିତରକୁ କେବେ ଛାଡ଼ି ପାରିବିନି। ନୋ।
କିନ୍ତୁ କାନୁନ ଆଖିରେ ଧର୍ମ, ଭଗବାନ, ଚର୍ଚ୍ଚ ଏସବୁର ମୂଲ୍ୟ କିଛି ନାହିଁ ଫାଦର।
Never. କାନୁନ ମଣିଷ ପାଇଁ ମଣିଷ ତିଆରି କରିଛି, କିନ୍ତୁ ଧର୍ମ ଏ ସମାଜ ପାଇଁ ଭଗବାନ ସୃଷ୍ଟି କରିଛନ୍ତି।
ଭଗବାନ, ଧର୍ମ, ଚର୍ଚ୍ଚ, ଆପଣ ମିଛ କହିବାକୁ ଚେଷ୍ଟା କରନ୍ତୁନି ଫାଦର।
ମିଛ ମୁଁ କହୁନି ଇନ୍ସପେକ୍ଟର, ଆପଣ କହୁଛନ୍ତି।
ଫାଦର। କୁହନ୍ତୁ ଫାଦର, ଆସାମୀ କୋଉଠି ଅଛି?
ଚର୍ଚ୍ଚ, ମନ୍ଦିର, ମସଜିଦ ଭିତରକୁ ପୋଲିସ ଫୋର୍ସ ଯାଆନ୍ତିନି, ଯାଆନ୍ତି ଆଲ୍ଲା, ଯୀଶୁ, ଜଗନ୍ନାଥଙ୍କର ସନ୍ତାନ। ବନ୍ଧୁକ, ପିସ୍ତଲ, ଛୁରୀ ଯାଏ ନା, ଯାଏ ଧୂପ, ଦୀପ, ଫୁଲ, ଚନ୍ଦନ।
ଫାଦର।
ଏ ଏକା ଯୀଶୁଙ୍କର ଚର୍ଚ୍ଚ ନୁହେଁ, ଜଗନ୍ନାଥଙ୍କର ବଡ଼ ଦେଉଳ।
ଫାଦର।
ଏଠି ରକ୍ତପାତର ସ୍ଥାନ ନାହିଁ। Please you go out.
ଠିକ ଅଛି।
ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁଗଣ, ବେଣୁଧର ବସ୍ତ୍ରାଳୟ, ବାଉଁଶୁଣୀ ଛକ, ପ୍ରେମ କୁମାର ଦ୍ୱାରୀ। ବେଣୁଧର ବସ୍ତ୍ରାଳୟ, ବାଉଁଶୁଣୀ ଛକର ପ୍ରେମ କୁମାର ଦ୍ୱାରୀ ମଞ୍ଚସ୍ଥ ନାଟକର ଖଳନାୟକ ଏମ୍ଏଚ୍ ଭୂମିକାରେ ଖୁସି ହୋଇ 51 ଟଙ୍କା ଏବଂ ମାଳିସାହି ନିବାସୀ କ୍ଷେତ୍ରବାସୀ ମେହେର, ମାଳିସାହି ନିବାସୀ କ୍ଷେତ୍ରବାସୀ ମେହେର ମଞ୍ଚସ୍ଥ ନାଟକର ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତାଙ୍କ କଳାରେ ଖୁସି ହୋଇ 11 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ସେଇମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ।
ଭରତ, ଆରେ ହଁ, ଆରେ, ତାଲା ଆଜାଦରେ କିଏ ଜଣେ ମଣିଷ ତାକୁ ମାରି ଦେଇଛନ୍ତି। ହେଲେ ପୋଲିସ ବାବୁ କହୁଛନ୍ତି ସେ ମର୍ଡର ପରେ ମୋ ପୁଅ ରାମ କରିଛି।
ନା ମା, ଏସବୁ ମିଛ, ଏସବୁ ଗୋଟେ ଚକ୍ରାନ୍ତ।